ବହୁ ପ୍ରତୀକ୍ଷିତ ଟିଟିଲାଗଡ଼ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଥମେ ନାମଲେଖା ଏବଂ ଆଜିଠାରୁ ଶିକ୍ଷାଦାନର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ପ୍ରଥମେ ସ୍କୁଲର ଛାତ୍ରୀମାନେ ଟୀକା ଚନ୍ଦନ ଲଗାଇ ଅତିଥିଙ୍କୁ ଧବଳେଶ୍ୱର ସ୍କୁଲ ପରିସରକୁ ପାଛୋଟି ନେଇଥିଲେ। ଏହି ଅବସରରେ ସ୍କୁଲ ଅଧ୍ୟକ୍ଷ ପରଶୁରାମ ପ୍ରଧାନ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଏକ ସ୍ୱାଗତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରେଳବାଇ ଏଡିଏନ୍ ଅଶୋକ କୁମାର ସାହୁ, ସହାୟକ ଜିଲ୍ଲାପାଳ ସନ୍ଦୀପ ଚନ୍ଦ୍ରକାର, ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ବିଜେପି ନଗର ସଭାପତି ସୁନୀଲ ଆଚାର୍ଯ୍ୟ, ଧବଳେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ଜାହାଙ୍ଗୀର ରାଜହଂସ ଯୋଗଦେଇ ପ୍ରଥମେ ସରସ୍ୱତୀ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିବା ପରେ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସଭା ସରିବା ପରେ ଅତିଥିମାନେ ପଢ଼ା ହେଉଥିବା ସମସ୍ତ କୋଠରୀ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ହେମନ୍ତ କୁମାର କହ୍ନେଇ, ସୁରଜ ପୃଷ୍ଟି, ସୁନୀଲ ଭୋଇ, ଦୀପାଞ୍ଜଳି ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଆଜି ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟ ଟିଟିଲାଗଡ଼ରେ ଶିକ୍ଷାଦାନ ପ୍ରାରମ୍ଭ ହେଲା। ଏଠାରେ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ଆଜିଠାରୁ କ୍ଲାସ୍ ଷ୍ଟାର୍ଟ ହେଲା। ପିଲାମାନେ ବି ବହୁତ ଆନନ୍ଦିତ ଉତ୍ସାହିତ ଦେଖାଯାଉଛନ୍ତି। ତାଙ୍କ ସହିତ ତାଙ୍କର ଅଭିଭାବକ ଅଭିଭାବିକାମାନେ ବି ବହୁତ ଉତ୍ସାହର ସହିତ ଆଜି ଯୋଗଦାନ କରିଥିଲେ। ଆଜିର ଏଇ ଯେଉଁ ବିଦ୍ୟା ପ୍ରବେଶୋତ୍ସବ ଯେଉଁ ପ୍ରୋଗ୍ରାମଟା ହେଲା, ସେଥିରେ ଛାତ୍ରଛାତ୍ରୀମାନେ ବହୁତ ହର୍ଷ ଉଲ୍ଲାସର ସହିତ ଯୋଗଦାନ କରିଥିଲେ ଏବଂ ଏଥିରେ ଆମର ବିଶିଷ୍ଟ ଅତିଥି ଭାବରେ ଆସିଥିଲେ ଆମର nominee chairman Shri Ashok Kumar Sahu sir, ADEN Titilagarh sub Titilagarh railway, ଆମର assistant collector Sandeep Chandrakar sir, MP nominee Shri Prashant Kumar Sarangi sir, Sunil Budhia sir, ଆମର ଧବଳେଶ୍ୱର ହାଇସ୍କୁଲର ହେଡ଼ମାଷ୍ଟର ଶ୍ରୀ ଜାହାଙ୍ଗୀର ସାର୍, ସମସ୍ତେ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ଏଇ ବିଦ୍ୟା ପ୍ରବେଶୋତ୍ସବ, ବିଦ୍ୟାର ପ୍ରାରମ୍ଭ ବହୁତ ହର୍ଷ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଧନ୍ୟବାଦ।
ଆଜି ଟିଟିଲାଗଡ଼ବାସୀଙ୍କ ପାଇଁ ଗୋଟେ ବହୁତ ଆନନ୍ଦର ଦିନ। ଆଜି ଦିନକୁ ଆମେ ଦୀର୍ଘ ବର୍ଷ ଧରିକିରି ଆମେ ଅପେକ୍ଷା କରିଥିଲୁ। ଆଜି ଟିଟିଲାଗଡ଼ର କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଶିକ୍ଷାଦାନ ଆଜିଠୁ ଆରମ୍ଭ ହେଲା 2025-26 ଶିକ୍ଷାବର୍ଷ ପାଇଁ। ଆମେ ସର୍ବପ୍ରଥମେ ଟିଟିଲାଗଡ଼ବାସୀଙ୍କ ତରଫରୁ ଆମର ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାହେବ, ଆମର ପାଟନା ମହାରାଜ କନକବର୍ଦ୍ଧନ ସିଂଦେଓଜୀ ତଥା ସର୍ବଶେଷରେ ଆମର ସାଂସଦ ମହାରାଣୀ ସଙ୍ଗୀତା ସିଂଦେଓଜୀଙ୍କୁ ବିଶେଷ ଭାବରେ ଆମେ ଧନ୍ୟବାଦ ପ୍ରଦାନ କରୁଛୁ, ଯାହାଙ୍କର କୃପା, ଯାହାଙ୍କର ପ୍ରୟାସ, ଯାହାଙ୍କର ଉଦ୍ୟମରେ ଆଜି ଗୋଟେ ଅସମ୍ଭବ କାର୍ଯ୍ୟ ଆଜି ସମ୍ଭବରେ ପରିଣତ ହେଇଛି, ଯାହାର ଉପକାର ଆଜି ଟିଟିଲାଗଡ଼ବାସୀ ପାଇଛନ୍ତି। ଆମେ ଆମର ମହାରାଣୀଙ୍କ ଠାରେ ଟିଟିଲାଗଡ଼ବାସୀଙ୍କ ତରଫରୁ ଆମେ ଧନ୍ୟବାଦ, କୃତଜ୍ଞତା ଆମେ ଜଣାଉଛୁ ଏବଂ ତାଙ୍କର ଆଶୀର୍ବାଦରେ ଆଜି ଆମର ଟିଟିଲାଗଡ଼ର ମାନେ ମଧ୍ୟବିତ୍ତ ଗରିବ ଶ୍ରେଣୀର ପିଲାମାନେ ଯେଉଁ ଆଜି ଶିକ୍ଷାଦାନ, ଉଚ୍ଚ ଶ୍ରେଣୀର ଯେଉଁ ଶିକ୍ଷା ଇଏ ପାଇଲେ, ତାଙ୍କୁ ସବୁଦିନ ପାଇଁ ତାଙ୍କର ଅବଦାନକୁ ମନେ ରହିବ ଏବଂ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।